ଓଡ଼ିଶା, ସତ୍ୟତାର ପରିଚୟ।
ବିଜେପି ପ୍ରତାପପୁର ପଞ୍ଚାୟତରେ କର୍ମୀ ସମାବେଶ ଓ ମିଶ୍ରଣ ସଭା ବୁଧବାର ପ୍ରତାପପୁର ଗ୍ରାମର କାର୍ତ୍ତିକ ପାତ୍ରଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତାପପୁର ପଞ୍ଚାୟତର ସଭାପତି ରୁଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ପଞ୍ଚାୟତ ନିର୍ବାଚନରେ କିପରି ପ୍ରତାପପୁର ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କୁ ଜିତାଇବାକୁ ହେଲେ ପ୍ରତି ୱାର୍ଡରେ କର୍ମୀ ସମାବେଶ କରି ସଂଗଠନକୁ ମଜବୁତ କରିବାକୁ ପଡ଼ିବ ବୋଲି କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଜେପି ନେତା ତଥା ନଦୀ ସୁରକ୍ଷା ସମିତି ରାଜ୍ୟ ସହସଂଯୋଜକ ଅଜୟ କୁମାର ସାହୁ, ଜିଲ୍ଲା କମିଟି ସଦସ୍ୟ ଅଦ୍ୱୈତ ବାଗ, ବାଲିଆପାଳ ମଣ୍ଡଳ ସଭାପତି ମୁରଲୀଧର ସାହୁ, ବରିଷ୍ଠ ନେତା ରବୀନ୍ଦ୍ର ଦତ୍ତ, ପୂର୍ବତନ ସଭାପତି ରତ୍ନାକର କୁହ୍ଲାରୀ, ରବୀନ୍ଦ୍ର ବିଶ୍ୱାଳ, ଅଞ୍ଜଳି ରାଉତ ପ୍ରମୁଖ ଯୋଗଦେଇ ବିଜେପି ସଂଗଠନକୁ ଦୃଢ଼ କରିବା ସହିତ ପଞ୍ଚାୟତର ସରପଞ୍ଚ ଓ ସମିତି ସଦସ୍ୟ ସହିତ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ବିଜୟୀ କରିବା ପାଇଁ କର୍ମୀମାନଙ୍କୁ ଜାଗ୍ରତ ରହି କାର୍ଯ୍ୟ କରିବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। କର୍ମୀ ସମାବେଶରେ ଯୁବନେତା ଦେବାନନ୍ଦ ପିଳା ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିନୋଦ ଜେନା, ଲକ୍ଷ୍ମୀକାନ୍ତ ଜେନା, ରାମଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବହୁ ବ୍ୟକ୍ତି ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କାର୍ତ୍ତିକ ଚନ୍ଦ୍ର ପାତ୍ର, ସନ୍ନ୍ୟାସୀ ସେଠୀ, ବ୍ରଜେନ୍ଦ୍ର ପଣ୍ଡିତ, ଅଞ୍ଜଳି ରାଉତ, ଶମ୍ଭୁନାଥ ସେଠୀ, ଗୋବିନ୍ଦ ଦାସ ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।